ପୁରୀରୁ ମିଳିଲା ଖପୁରୀ। କମଳା ହସ୍ପିଟାଲ ପଛପଟୁ 7ରୁ ଅଧିକ ମଣିଷ ଖପୁରୀ ଉଦ୍ଧାର। ଗୁଣିଗାରେଡ଼ି ସନ୍ଦେହ, ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ ଜାରି। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ ରେଡ୍। ଭୁବନେଶ୍ୱର ଏବଂ ଜଗତସିଂହପୁରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ମୁକୁନ୍ଦପୁର ଦୀପ୍ତି ଦାସଙ୍କ ଘରୁ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି ଏବଂ ନଗଦ ଟଙ୍କା ଜବତ। ସମ୍ବଲପୁର ମହାନଦୀରେ ବୁଡ଼ି ଛାତ୍ର ନିଖୋଜ। 4 ଜଣ ଯାଇଥିଲେ ଗାଧୋଇବାକୁ, ଜଣକ ମିଳୁନି ପତ୍ତା। ସେପଟେ ସମଲ ବ୍ୟାରେଜରେ ଜଣେ ମତ୍ସ୍ୟଜୀବୀ ନିଖୋଜ। ବାରିପଦା କୁକୁଡ଼ାଝଡ଼ି ଗାଁରେ ଡବଲ ମର୍ଡର। ଡାହାଣୀ ସନ୍ଦେହରେ ଭାଇ ଭାଉଜଙ୍କୁ ଗଳା କାଟି ହତ୍ୟା କଲା ସାନ ଭାଇ। ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ କଟୁରୀ ଜବତ। ପୋଲିସର ତଦନ୍ତ ଜାରି। 15 ଦିନ ହେଲା ତୈଳ ଦରରେ ଲାଗୁନି ବ୍ରେକ୍। କାଲି କଂଗ୍ରେସର ଭାରତ ବନ୍ଦ। ସମର୍ଥନ ପାଇଁ ଅନୁରୋଧ କଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। ସେପଟେ ଦରବୃଦ୍ଧି ନେଇ ବିଜେଡିର ଜନସଚେତନତା। ଏବଂ ପୁଣି ଅଲୋଡ଼ା ଶିଶୁକନ୍ୟା। କେନ୍ଦୁଝର ଜିଲ୍ଲା ବଡ଼ବିଲର ରାସ୍ତା କଡ଼ରୁ ନବଜାତ ଉଦ୍ଧାର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କିଏ କାହିଁକି ଫିଙ୍ଗିଲା ତଦନ୍ତ କରୁଛି ପୋଲିସ।